କାହିଁକି ଆର୍ 15 ଆମର ମାନେ 150 CC ହେଇକି ବୁଲେଟ୍, 500 CC ହେଇକି ବି ବୁଲେଟ୍ ଆର୍ 15 କ୍ରସ୍ କରିପାରେନି? କାରଣ ଏଇଆ କି ମାନେ ସ୍ପିଡ଼ ପାଇଁ ନୁହଁ, ଆକ୍ଚୁଆଲି ମାନେ ଏତେ ବି 150 CC ଗାଡ଼ି ଚଲେଇଛି, ଏତେ smooth.
Hi friends, welcome to the channel Slow Biker. Slow Biker ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସାଙ୍ଗମାନେ ଘରେ ବସିଥିଲି ଆଉ ଭଲ ଲାଗିଲାନି, ମୁଁ କହିଲି ଟିକେ କୁଆଡ଼େ ଟିକେ ବୁଲି ଦେଇକି ପଳେଇ ଆସିବା। ତ ସେଥିପାଇଁ ମୁଁ ଟିକେ ଦୂର ଆଡ଼େ ପଳେଇ ଆସିଛି, ଯାଉଛି ଗୋଟେ ଜାଗାକୁ। ଟିକେ ଅଳ୍ପ ବହୁତ କାମ ଥିଲା, କାମ ବି ସାରିଦେବା। କାମ ସାରିଦେଇକି ଆଉ ବୁଲି ଦେଇକି ପଳେଇ ଆସିବା, ଗୋଟେ ଛୋଟ ରାଇଡ଼୍ ବି ହେଇଯିବ ସେଇ ସାଙ୍ଗରେ। ଆଉ ସାଙ୍ଗମାନେ ଦେଖୁଛି, ସାଙ୍ଗମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆକ୍ଚୁଆଲି ଆପଣମାନଙ୍କ ସପୋର୍ଟ ନହେଲେ ମୋ ଚ୍ୟାନେଲ୍ ଗ୍ରୋ ହେଇପାରିବନି। ଆଉ ତେଣୁକରି ସାଙ୍ଗମାନେ ଭିଡ଼ିଓ ତ ଦେଖିସାରି ସବସ୍କ୍ରାଇବ୍ ମଧ୍ୟ କରିନେଇଯିବେ ଚ୍ୟାନେଲଟାକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଡ୍ୟୁକ୍ 390ର ଗୋଟେ ମଜା ଲାଗେ କ'ଣ, ମାନେ ପୁରା ପକେଟ୍ ରକେଟ୍ଟା, ଛୋଟ ଗାଡ଼ିଟା କିନ୍ତୁ ବହୁତ ପାୱାରଫୁଲ୍। ମାନେ ସଡ଼ନ୍ ଜଣେ ଦେଖିବ କି ମାନେ ଆର୍ସିଟା ଟିକେ ବଡ଼ ଲାଗେ, କିନ୍ତୁ ଡ୍ୟୁକ୍ଟା ଦେଖିବ, ଦେଖିବାକୁ ଲାଗିବ ଗୋଟେ ଛୋଟଟେ, କେମିତି ଗୋଟେ ଗାଡ଼ିର ଗୋଟେ ସାଇଜ୍ ନୁହଁ, ଗୋଟେ ବେସ୍ ସାଇଜ୍ ଟାଇପ୍ର ଗାଡ଼ିଟା ତ ଲାଗେ। ତ କିନ୍ତୁ ତା ଅପୋଜିଟ୍ରେ ହାଇସନ୍ ଜିଟିର 250 ହେଲା, ଆଉ କ'ଣ ନିଞ୍ଜାର 300 ହେଲା, କିମ୍ବା ୟାମାହା ଆର୍ 3, ସେସବୁ ଦେଖିବାକୁ ୟା ସାମ୍ନାରେ ସେସବୁ ଗାଡ଼ି ବହୁତ ବଡ଼। କିନ୍ତୁ ସଡ଼ନ୍ ଯଦି ତାଙ୍କ ସହ ଗୋଟେ ଛୋଟ ମାନେ ଜଷ୍ଟ ଷ୍ଟାର୍ଟିଂରେ ଡ୍ରାଗ୍ ରେସ୍ କରିବେ, 0 ଟୁ 100 କିମ୍ବା 0 ଟୁ 120 ବି ହଉ କରିବେ, ମାନେ ସେ ସମସ୍ତଙ୍କୁ ଇଏ ପଛରେ ରଖିଦେବ ଡ୍ୟୁକ୍, ମାନେ ଡ୍ୟୁକ୍ ତାଙ୍କୁ କ୍ରସ୍ କରିଯିବ। ୟା ସାମ୍ନାରେ ମାନେ କ'ଣ କହିଲେ ନିଞ୍ଜା ହେଲା, ୟାମାହା ଆର୍ 3 ହେଲା, ଆଉ କ'ଣ ପଲସରର ଆଉ ଗୋଟେ କ'ଣ ଅଛି, ଡୋମିନାର 400 ହେଲା, ମାନେ ଏଇ ସେଗମେଣ୍ଟରେ ଲିଡରରେ ଅଛି 0 ଟୁ 100ରେ। ଆଉ ଟପ୍ ସ୍ପିଡ଼ ଉପରକୁ କହିବାକୁ ଗଲେ ଡ୍ୟୁକ୍ ଆମର ବେଶୀ ଯାଏନି, ପାଖାପାଖି ଯାଏ 174, 176। ମୋ ୱେଟ୍ ପାଖାପାଖି ଅଛି କେତେ, 85 ଟୁ 90 କିଲୋ ମୋର। ତ ମୁଁ ଚଲେଇଲେ 170 ଯାଏ, ତାଠୁ ତ ଅଧିକ ଯାଏନି। ମାନେ ପୁରା ଷ୍ଟ୍ରଗଲ୍ କରେ ଗାଡ଼ି। ଆଉ ତାପରେ ଏଥିରେ ୱିଣ୍ଡ ବ୍ଲାଷ୍ଟଟା ବି ବହୁତ ଜୋର ହୁଏ। ଯଦି ସ୍ପିଡ଼ ଚଲେଇବାକୁ ହେଲେ ମୁଣ୍ଡଟା ତଳକୁ ଟିକେ ନେବାକୁ ପଡ଼ିବ, ନହେଲେ ଆଗରୁ ପୁରା ଫୁଲ୍ ହେଭି ୱିଣ୍ଡ ବ୍ଲାଷ୍ଟ ହୁଏ, ମାନେ ପବନ ବାଜେ, ତେଣୁକରି ଟିକେ ସ୍ପିଡ଼ ବି ଯାଏନି। ଆଉ ରହିଲା କିନ୍ତୁ ଟପ୍ ଏଣ୍ଡରେ କହିବାକୁ ଗଲେ ନିଞ୍ଜା ମାନେ ହେଲା ୟାମାହା ଆର୍ 3, ଏମାନେ ଟପ୍ ଏଣ୍ଡ ବହୁତ ଅଧିକ। ଆକ୍ଚୁଆଲି ଟପ୍ ଏଣ୍ଡ ହେବାର ବହୁତ ରିଜନ୍ ବି ତାଙ୍କର ଅଛି ଏହା କି ମାନେ ଟୁ ସିଲିଣ୍ଡର ହେଇଯାଉଛି। ଆକ୍ଚୁଆଲି 390ଟା ଆମର ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ରହୁଛି। ଆଉ ୟାର RPM ପାଖାପାଖି 10,000 ସମଥିଙ୍ଗ କେତେ ଯାଏ, 9700, 10,000 10 ଯାଏ। ତ କିନ୍ତୁ ସେମାନଙ୍କର RPM ପାଖାପାଖି 12,000, 13,000, 14,000 RPM ମଧ୍ୟ ସେ ଗାଡ଼ି ଛୁଇଁଯାଏ। ତେଣୁକରି RPMଟା ଯେତେ ଅଧିକ ହେବ, ତାଙ୍କର ହାଇ ଏଣ୍ଡ ବି ସେତେ ଅଧିକ। ତେଣୁକରି ହାଇ ଏଣ୍ଡରେ ସେ ଅଧିକ। କିନ୍ତୁ ସଡନ୍ ପିକଅପ୍ରେ କହିବାକୁ ଗଲେ ଡ୍ୟୁକ୍ 390କୁ ସେମିତି ତା ସେଗମେଣ୍ଟରେ under 4 lakhs, 4 lakhs, 5 lakhs, 5 lakhs, under 5 ଲାକ୍ସରେ ଏମିତି କେଉଁ ଗାଡ଼ି ନାହିଁ ଯିଏକି 0 ଟୁ 100ରେ ଡ୍ୟୁକ୍ 390କୁ କ୍ରସ୍ କରିଯିବ। ଏଇଟା ହେଉଛି ୟାର ଗୋଟେ ମଜା। ଆଉ କିନ୍ତୁ କେଟିଏମ୍ର ରହିଲା 125, ଯେଉଁଟା ରହୁଛି ଆମର ଡ୍ୟୁକ୍ ହଉ କି ଆର୍ ସି ହଉ, ଟିକେ ଷ୍ଟ୍ରଗଲ୍ କରେ ସେ ଗାଡ଼ି ଟିକେ। ଆକ୍ଚୁଆଲି ଗାଡ଼ିଟାର ବଡ଼ିଟା ପୁରା ସେମ୍, ମାନେ 390ର ଯାହା ରହୁଛି। ଆକ୍ଚୁଆଲି ଏଇଟା ମୋଟା ପୁରୁଣା ମଡ଼େଲଟା, ଏବେ ରିସେଣ୍ଟ ମଡ଼େଲ କଥା କହୁଛି। ପ୍ରାୟ ଫ୍ରେମ୍ ତ ସବୁ ସେମ୍ ରହୁଛି, ୱେଟ୍ ବି ଅଧିକ। ଆକ୍ଚୁଆଲି ଏଇଟା ଟିକେ ହାଲକା ଥିଲା ଫାଷ୍ଟ ମଡ଼େଲ, ଏବେ ରିସେଣ୍ଟ ଯେଉଁ ମଡ଼େଲ 390 କରିଦେଇଛି, ୱେଟ୍ ଅଧିକ, 10-15 କିଲୋ ଏକ୍ସଟ୍ରା ୱେଟ୍, କାହିଁକି ତା ବଡି ଫ୍ରେମ୍ ପୁରା ଚେଞ୍ଜ କରିଦେଇଛି। ତ ଫ୍ରେମ୍ ଚେଞ୍ଜ କରିଦେଇଛି ଯେହେତୁ ୱେଟ୍ ବି ଅଧିକ ଆସିଯାଉଛି। ତ ସେଇ ୱେଟ୍ ହିସାବରେ ଆଜିକାଲିର ଯେତେ ରହିଲେ ଆମର କ'ଣ କହିଲେ ଡ୍ୟୁକ୍ର 125 ହେଲା, ଏସବୁ ଏତେ ଟିକେ ପିକଅପ୍ କମ୍ ଲାଗେ ଚଲେଇଲେ। ପାଖାପାଖି କେମିତି କହିବି, 125 କେଟିଏମ୍ର ପିକଅପ୍ଟା ସେମ୍ ଲାଗେ 150 ସିସିର ପଲସର ଯଦି ଚଲେଇଛନ୍ତି ତ ପାଖାପାଖି ସେଇ ଟାଇପ୍ର ଲାଗେ, ଯେମିତି ଟାଣେ ସେମିତି ବି ଟାଣିବ ସିଏ। କିନ୍ତୁ ଲୁକ୍ସ କିନ୍ତୁ ମାଶାଅଲ୍ଲାହ, ଆଉ ତ ନାହିଁ ସେ ମାନେ 125 ସେଗମେଣ୍ଟରେ ତାଠୁ ତ ଭଲ ଲୁକ୍ସ ବାଲା ଗାଡ଼ି ଆଉ କାହିଁ ନାହିଁ। ଆଉ 150 ଉପରକୁ ଆସିବେ ଯଦି ୟାମାହା ଆର୍ 15 ଆସିବ, ଆର୍ 15 ଯେଉଁଟାକି ଆପଣଙ୍କର ଆର୍ 15 ବୋଲି କହନ୍ତି। ଆଉ ସେ ଗାଡ଼ି ତ ଗୋଟେ ରାଜା ଟାଇପ୍ର ଗାଡ଼ି ଭାଇ, 150 CC ହେଇକି ବି ସେ 145, 150 top speed.
ତାର କିଛି ମୁକାବିଲା ନାହିଁ ତା ସାମ୍ନାରେ। ଆକ୍ଚୁଆଲି ସେ ଗାଡ଼ି ବି ବହୁତ ବଢ଼ିଆ ଗାଡ଼ି, ବହୁତ ବଢ଼ିଆ ଗାଡ଼ି। ଆକ୍ଚୁଆଲି ମୋ ଫେଭରାଇଟ୍ ଗାଡ଼ି ଗୋଟେ ସେ ଥିଲା, ଦିନ ଥିଲା, ଆଜି ବି ଫେଭରାଇଟ୍ ଅଛି। ଆକ୍ଚୁଆଲି ତାକୁ ପସନ୍ଦ ଲାଗିବ, ମାନେ ସେ ଗାଡ଼ିକୁ ପସନ୍ଦ ଲାଗିବାର ରିଜନ୍ ହେଉଛି ମୋର ଆକ୍ଚୁଆଲି ମୁଁ ଏଥିପାଇଁ ତାକୁ ବହୁତ ଭଲ ପାଏ, ମାନେ ସ୍ପିଡ଼ ପାଇଁ ନୁହଁ, ଆକ୍ଚୁଆଲି ମାନେ ଏତେ ବି 156 ଗାଡ଼ି ଚଲେଇଛି, ଏତେ ସ୍ମୁଥ୍, ଏତେ ସ୍ମୁଥ୍ ତାର ଗିଅର ସିଫ୍ଟିଂ। ମାନେ ଟିକେ ସ୍ପିଡ଼ ଗାଡ଼ି ଉପରୁ ଆସିଲା ପରେ ମେନ୍ ଡିପେଣ୍ଡ କରେ ସ୍ପିଡ଼କୁ କନଷ୍ଟାଣ୍ଟ ରଖିବା ପାଇଁ ହେଉଛି ଗିଅର ସିଫ୍ଟିଂ। ଗିଅର ସିଫ୍ଟିଂଟା କେତେ ଜଲ୍ଦି ଗିଅର ସିଫ୍ଟିଂ କରିପାରିବେ। ତ R15ଟା ଯେଉଁ ଗିଅର ସିଫ୍ଟିଂ କରିବେ, ମାନେ କହିବାକୁ ଗଲେ ନଖ ମାନେ ଆଙ୍ଗୁଳି ନୁହଁ, ନଖରେ ବି ସିଫ୍ଟିଂ କରିଦେବେ, ଏତେ ଏତେ ସ୍ମୁଥ୍। ତ ସେଇ ଜିନିଷ ପାଇଁ ମୁଁ R15 ବହୁତ ବଢ଼ିଆ ଲାଗେ। ଆଉ ଷ୍ଟାଇଲ୍ ତ ଦେଖିବାକୁ ମାନେ କ'ଣ କହିବି ଆଉ, ବହୁତ ବଢ଼ିଆ ଡିଜାଇନ୍, ବହୁତ ବଢ଼ିଆ ଡିଜାଇନ୍, ପୁରା ଏରୋଡାଇନାମିକ୍। ଆଗରୁ ଡୁଆଲ୍ ଲାଇଟ୍ ଥିଲା, ଏବେ LED କରିଦେଇଛି। LEDର ଫୋର୍, ହଁ ଚାରିଟା ବୋଧେ, ଚାରିଟା LED setup କରିଦେଇଛି। ତେଣୁକୁ ସେ ଗାଡ଼ି ବି ବହୁତ ବଢ଼ିଆ। ଆଉ ରହିଲା ପଲସର। ପଲସର ଗାଡ଼ି ବି ଭଲ, କିନ୍ତୁ ଟିକେ ମୋତେ ଭଲ ଲାଗେନି କ'ଣ କି ତାର ଆକ୍ଚୁଆଲି ନୂଆ କିଣିଦେବେ ଠିକ୍ ଚାଲିବ, 6 ମାସ ଚାଲିବ, ବର୍ଷେ ଚାଲିବ, ତାପରେ ତାର କ୍ରାଙ୍କ ଫ୍ରାଙ୍କ ପୁରା ଦୋହଲିଯିବ। ତ ଟିକେ ସେଇଟା ଟିକେ ତାର ମାଇନସ୍ ପଏଣ୍ଟ। ନହେଲେ ଷ୍ଟାଇଲିଂକୁ ନେଇକି ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଗାଡ଼ି ଦିଏ ସେ, ମାନେ ବହୁତ ବଢ଼ିଆ କମ୍ପାନୀ ଗାଡ଼ି ତିଆରି। ଆଉ ଗୋଟେ ଜିନିଷ, ଆମର KTM ଯେତେ ସବୁ ପାର୍ଟ ଲାଗେ, ପ୍ରାୟତଃ ପାର୍ଟ ଯେତେବେଳେ ନୂଆ ଲଗେଇବେ କୌଣସି ପାର୍ଟ, ତ ସେ ଯେଉଁ କଭର ଆସିଥିବ ସେ ଉପରେ ମାନେ କେତେକ ଲେଖା ହେଇଥିବ, ବଜାଜର ଲେଖା ହେଇଥିବ, ମାନେ ଉପରେ ସାଇନ୍ ବୋର୍ଡ଼ ଥିବ, ମାନେ କ'ଣ କହନ୍ତି ଏଇଟା, ମାନେ ମେଡ୍ ବାଇ ବଜାଜ। ଆଉ ରହିଲା ସେଦିନ ଗୋଟେ କହିଥିଲି ଆକ୍ଚୁଆଲି କାହିଁକି R15 ଆମର ମାନେ 150 CC ହେଇକି ବୁଲେଟ, 500 CC ହେଇକି ବି ବୁଲେଟ R15 cross କରିପାରେନି। କାରଣ ଏଇଆ କି ଏଇଟା ଗୋଟେ ବୁଲେଟ ଆସୁଛି ଆଗରେ। ବୁଲେଟଟା ଆକ୍ଚୁଆଲି ମୁଁ ଚଲେଇଛି, କିନ୍ତୁ ବୁଲେଟ ପାଖାପାଖି ମୁଁ ଯେତିକି ମୋତେ ଲାଗେ କି ବୁଲେଟ ଆକ୍ଚୁଆଲି 40ରୁ 50 ଭିତରେ ଚଲେଇବା ପାଇଁ ତିଆରି ହେଇଛି। କାହିଁକିନା 40ରୁ 50 ଗଲାବେଳେ ଠିକ୍ ଚାଲେ, ତାଠୁ ଉପରକୁ ଗଲେ ପୁରା ଭାଇବ୍ରେସନ୍ ଟାଇପ୍ର ଲାଗେ, ଯାହାକି ତାର ଟର୍କଟା ବଢ଼ିଆ, ମାନେ ଯେଉଁଟାକି କ'ଣ ପାୱାର ଗୋଟେ ଥାଏ, ଗୋଟେ ଟର୍କ ଥାଏ, ଟାଣିବାଟାକୁ କୁହାଯାଏ ଟର୍କ, ଆଉ ଟପ୍ ଏଣ୍ଡଟା ଯେଉଁଟା ପ୍ରଡ୍ୟୁସ୍ କରେ ସେଇଟା କୁହାଯାଏ ପାୱାର। ତ ଯେଉଁଟାକି ନର୍ମାଲ 40ରେ ବି ସେ ଚାରି, ତାର କେତେଟା ଗିଅର ଆକ୍ଚୁଆଲି ମୋ ମନେ ପଡ଼ୁନି, ଚାରିଟା କି ପାଞ୍ଚଟା ଗିଅର ଥିବ ବୁଲେଟ୍ର। ଆକ୍ଚୁଆଲି ଟିକେ ମୁଁ ଟିକେ ବୁଲେଟ୍ ଲଭର୍ ନୁହଁ ତ, ତେଣୁକରି ଟିକେ ଠିକ୍ସେ ଜାଣିନି, କିନ୍ତୁ ଚଲେଇଥିଲି ଥରେ ଦୁଇଥର ଚଲେଇଥିଲି। ଆଉ ଗୋଟେ ଜିନିଷ ହେଲା, ଯେଉଁମାନେ KTM lover actually ସେମାନେ ବୁଲେଟ୍କୁ ଟିକେ ପସନ୍ଦ କରନ୍ତିନି। କାହିଁ ପସନ୍ଦ କରନ୍ତିନି ସେଟା ତ ମୋ ପର୍ସନାଲି ହିସାବରେ କହିବାକୁ ଗଲେ ଟିକେ ଗିଅର ସିଫ୍ଟିଂ ହେଲା, ସ୍ପିଡ଼ ହେଲା। ଦେଖନ୍ତୁ ଏଇଟା ଗୋଟେ ଆସିଲା R15ଟା ଆସିଲା, ଗୋଟେ ବୁଲେଟଟା ଗଲା, ଏ R15ଟା ଦେଖନ୍ତୁ, ଦେଖିବାକୁ ତ R15ଟା ବହୁତ ସୁନ୍ଦର ଲାଗୁଛି ବୁଲେଟ୍ ତୁଳନାରେ। ତ ବୁଲେଟ୍ରେ ସେଇଟା ହେଉଛି ମଜା, 40-50 ଯିବେ ଆରାମସେ ଯିବେ, ପୁରା କ୍ରୁଜିଂ କରିକି 5 ନମ୍ବର ହଉ କି 6 ନମ୍ବର ହଉ ଆରାମସେ ଯିବେ। କିନ୍ତୁ KTM ଏଟିଏମ୍ରେ 40-50 କହିଲା ବେଳକୁ ମାନେ ଗାଡ଼ି ଖଚ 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 ଆବାଜ ଆସିବ, ମାନେ ପୁରା ଟପ୍ ଗିଅରରେ ସେ ଲାଗିବନି, ତାକୁ ଟିକେ RPM ଅଧିକ ଦରକାର, ଅଧିକ RPMରେ ସେ ଗାଡ଼ି ଯିବ। ହଁ, ଆଉ ରହିଲା R15ର ଆଉ ଗୋଟେ ବଢ଼ିଆ ଭଲ ଗୁଣ କ'ଣ କି, ମାନେ 150 CC ହେଇକି ବି ଗାଡ଼ି ଆରାମସେ 35 to 40 mileage ଦେଇଦେବ। ଡିପେଣ୍ଡ କରେ ଆପଣ ଚଲେଇବା ବିଷୟରେ, ଯଦି ସ୍ପିଡ଼ ଚଲେଇବେ ମାଇଲେଜ୍ ଖସିଯିବ କି ମାନୁଛି, କିନ୍ତୁ ଗାଡ଼ି 150, 140, 150ରେ ଚାଲିବ। କିନ୍ତୁ ଯଦି ବି ଚାହିଁବେ ତାକୁ ପୁରା ନର୍ମାଲ ଆରାମସେ 30-40ରେ ଚଲେଇବେ, ଆରାମସେ ଗାଡ଼ି ମାଇଲେଜ୍ 40-45 ବାହାର କରିଦେବ, କିଛି ଅସୁବିଧା ନାହିଁ। ଆଉ ୟାର କ'ଣ ହେଲା କି ଗାଡ଼ିଟା ଆକ୍ଚୁଆଲି ନମ୍ବର 1ରେ R15 ବୁଲେଟ୍କୁ କ୍ରସ୍ କରିବାର ଆଉ ଗୋଟେ କାରଣ, ହାଲୁକା ବହୁତ, ମାନେ R15 ବହୁତ ହାଲୁକା ଆଉ ଏରୋଡାଇନାମିକ୍ ବି, ମାନେ ପୁରା ତୀକ୍ଷ୍ଣ ଟାଇପ୍ର, ଯେଉଁଟାକି ଆଗରୁ ପବନ ଆସିବ ପୁରା ପବନ ପୁରା କାଟିକି ଯିବ। ଆଉ ବୁଲେଟ୍ର ୱେଟ୍ଟା ବହୁତ ଅଧିକ, ତେଣୁକରି ବୁଲେଟ୍ର ୱେଟ୍ ଅଧିକ, ତାପରେ ବି ବୁଲେଟ୍ଟା ସମଥିଙ୍ଗ ରହୁଛି 500 ସିସିଟା ରହୁଛି ଆମର କେତେ 27 BHP ରହୁଛି 500 ସିସିଟା, ଆଉ 350ଟା ଆସୁଛି ପାଖାପାଖି ସେ 17ରୁ 19 BHP ପାଖାପାଖି ଆସୁଛି। ଆଉ ଆମର ୟାମାହା R15ଟା କେତେ, R15 ବୋଧେ ସେ ମୋର ଟିକେ ମନେ ପଡ଼ୁନି, ସେ 17ରୁ 20 ଭିତରେ ସେ ବି ରହୁଛି, 17 BHPରୁ 20 BHP ଭିତରେ।
କିନ୍ତୁ ଦୁଇଟା କମ୍ପାରିଜନ୍ କରିବାକୁ ଗଲେ ବୁଲେଟ୍ ତୁଳନାରେ R15 ବହୁତ ହାଲୁକା, ବହୁତ ହାଲୁକା। ପ୍ଲସ୍ ୟାର ମେନ୍ କହିଲି ପାୱାରଟା, ମାନେ ସ୍ପିଡ଼ଟା କେଉଁଥିରେ ଡିପେଣ୍ଡ କରେ, RPM, ଇଞ୍ଜିନ୍ର RPMଟା ବହୁତ ପାଖାପାଖି 10,000 ସମଥିଙ୍ଗ କି କେତେ ଅଛି ମୋ ବି ମନେ ପଡ଼ୁନି ସେ, କିନ୍ତୁ RPMଟା ଇଞ୍ଜିନ୍ର ବହୁତ ଅଧିକ R15ରେ, ଆଉ ବୁଲେଟ୍ର ବେଶୀ ନାହିଁ, ସେ 7000 ପାଖାପାଖି କେତେ ରହୁଛି। ତେଣୁକରି ଏପଟେ ଗାଡ଼ିର ୱେଟ୍କୁ ନେଇକି ପ୍ଲସ୍ RPMକୁ, ଇଞ୍ଜିନ୍ RPMକୁ ନେଇକି ପ୍ଲସ୍ ଲାଟେଷ୍ଟ ଟେକ୍ନୋଲୋଜି, ପୁରା ମାନେ ଇଣ୍ଟରନ୍ୟାସନାଲ୍ ଟେକ୍ନୋଲୋଜି କହିବାକୁ ଗଲେ ଆମର R15 ୟାମାହା କମ୍ପାନୀ ପ୍ରୋଭାଇଡ଼ କରୁଛି। ତେଣୁକରି ୟାମାହାର ଟପ୍ ଏଣ୍ଡଟା ବହୁତ ଅଧିକ, ଆଉ ବୁଲେଟଟା 500 CC ହେଇକି ବି ତା ଟପ୍ ଏଣ୍ଡ ବହୁତ ଅଳ୍ପ, ପାଖାପାଖି 120 ଗଲାବେଳକୁ, 130 ଗଲାବେଳକୁ ମାନେ ପୁରା ଲାଗିବ କି ଇଞ୍ଜିନ୍ ଗଳି ପଡ଼ିବ। ଆଉ ମୋ ସାଙ୍ଗର ଗୋଟେ ଥିଲା ସୌଭାଗ୍ୟ ଭାଇ ବୋଲି ଜଣେ ସାଙ୍ଗ, ତ ନାଇଁ ସେ ବଡ଼ ଭାଇ ଲାଗିବେ, ତ ମୁଁ ସାଙ୍ଗ ଭାବେ। ତ ସେ ମୋତେ କହିଲେ, ଆରେ ବିଦୁର, ଚାଲ ମୋ ବୁଲେଟ୍ ଚଲେଇବୁ। ମୁଁ କହିଲି ଠିକ୍ ଅଛି। ସେତେବେଳେ 390 ଥିଲା ମୋର, RC 390 କିଣିଥିଲି। ତ ସେ ଟାଇମ୍ରେ ତ ମୁଁ କହିଲି ତୁମ ଗାଡ଼ି ସମ୍ଭାଳିବ? କହିଲା ହଁ ଚାଲ ନା, ସମ୍ଭାଳିବ, କାହିଁ ସମ୍ଭାଳିବନି, କ'ଣ ଏମିତି ତୁ ତ 300 CC ଚଲାଉଛୁ, ଗୋଟା 500 CC। ମୁଁ କହିଲି ହଉ ଠିକ୍ ଅଛି ଭାଇ, ତମେ ପଛରେ ବସ। ମାନେ ଆକ୍ଚୁଆଲି ପୁରା ରେସ୍ ମୋଡ଼୍ ଟାଇପ୍ର ଚଲେଇଲି। ରେସ୍ ମୋଡ଼୍ କହିଲେ କ'ଣ କହିଲେ, ପୁରା RPMକୁ ପୁରା ଫୁଲ୍ 9000 RPM କରିବି, ତାପରେ ଗିଅର ସିଫ୍ଟିଂ, ମାନେ ଘାଇଁ ଘାଇଁ ମାନେ ଟପ୍ ଏଣ୍ଡରେ। ତ ସେଠି କଲାବେଳକୁ ଗୋଟେ ଗିଅର ଦୁଇଟା ଗିଅର ବେଳକୁ ଖାଲି ଘାଡୁ ଘାଡୁ, ମାନେ ତାର ଗିଅରଟାକ ଖାଲି ଘାଡୁ ଘାଡୁ ଗଲା। ତ ସଭାଇ ଭାଇ କହିଲା, ଭାଇ ତୁ ରହିଯା, ତୁ ରହିଯା, ମୁଁ ଆଉ ଦରକାର ନାହିଁ ତୁ ଚଲେଇବା। ମୁଁ କହିଲି ଭାଇ ରୁହ ଟିକେ ଦେଖିବା ଦମ୍ କେତେ ଅଛି ଗାଡ଼ିର। ହଁ ଭାଇ ଚଲେଇଲି, ପାଖାପାଖି 120 ପାଖାପାଖି ଗଲା, ମାନେ ମୋ ଦେହର ଅବସ୍ଥା ନଥିଲା, ମାନେ ଏତେ ଯୋଉ ଥରଉଥିଲା, ମୁଁ କହିଲି ଇଞ୍ଜିନଟା ମୋତେ ଗଳିକି ବାହାରିଯିବ, ମାନେ ଏମିତି ଲାଗିଲା। କିନ୍ତୁ ଖରାପ ଗାଡ଼ି ନୁହଁ, କିନ୍ତୁ ଏତିକି ଯେ ବୁଲେଟ୍ର ଗୋଟେ ଖାସିୟତ କ'ଣ କି ପୁରା ରାଜା ଗାଡ଼ି, ଯେଉଁଟାକି ସମସ୍ତେ କହନ୍ତି। ତାପରେ ସେଥିରେ ଆରାମସେ 4 ନମ୍ବର 5 ନମ୍ବର ପକାଇ ଦେଇକି ଭୁତୁ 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 କରିକି 30-40ରେ ଚଲେଇବ, ସେଇଥିରେ ମଜା। ବୁଲେଟ୍ର ଖାସିୟତ ହେଉଛି ସେତିକି, 30-40ରେ ଚଲେଇବାର ମଜା ହେଉଛି ବୁଲେଟ୍ର। ଆଉ R15ର ଖାସିୟତ ହେଉଛି 90, 100, 120ରେ ଚଲେଇବାର ହେଉଛି ମଜା ହେଉଛି R15ରେ। ପୁରା ଚିରିକି ଛୁଁ କି ଚିରିକି ଯିବ ସେ ପୁରା ଏୟାରରେ, ସରି ଏୟାରରେ ନାହିଁ, ରୋଡ଼ ଉପରେ, ଏୟାରକୁ ଚିରିକି ଯିବ। ତ ସାଙ୍ଗମାନେ ଏଇଟା ହେଉଛି ରିଜନ୍ କାହିଁକି R15 150 CC ହେଇକି ବି ଆମର ବୁଲେଟ୍ର 500 CCକୁ କ୍ରସ୍ କରିଯାଏ। ଆଉ ସାଙ୍ଗମାନେ ଏଇ ଟାଇପ୍ର ଆଗକୁ ମାନେ ବାଇକ୍ ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆକ୍ଚୁଆଲି ସାଙ୍ଗମାନେ ମୁଁ ଦେଖୁଛି ଭିଡ଼ିଓକୁ ପ୍ରାୟ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କାହିଁକିନା ଆପଣମାନଙ୍କ ସପୋର୍ଟରେ ହିଁ ମୋ ଚ୍ୟାନେଲ୍ ଗ୍ରୋ ହେବ। ହଉ ଠିକ୍ ଅଛି ସାଙ୍ଗମାନେ, thanks for watching.